ଅସହାୟ ଦିବ୍ୟାଙ୍ଗ ପରିବାରଙ୍କୁ ସାହାଯ୍ୟର ହାତ ବଢ଼ାଇ ଦେବଦୂତ ସାଜିଲା ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ। କରୋନା ମହାମାରୀରେ ଲକଡାଉନ ସଟଡାଉନ ଯୋଗୁଁ ଅନେକ ଅସହାୟ ଗରିବ ନିରୀହ ଭୋକ ଉପାସରେ ଦିନ କାଟୁଥିବା ବେଳେ ସରକାରଙ୍କ ସେଥିପ୍ରତି ଦରଦ ନାହିଁ। ଏ କରୋନା ମହାମାରୀ ସମୟରେ କାମଧନ୍ଦା ବନ୍ଦ, ସରକାରୀ ସହାୟତାରୁ ବଞ୍ଚିତ ଥିବା କଟକ ଜଗତପୁର ମୁଣ୍ଡାସାହି ଅଞ୍ଚଳରେ ଦୁଇ ଜଣ ଦୃଷ୍ଟିହୀନ ଦିବ୍ୟାଙ୍ଗ ପରିବାରକୁ ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡସ୍। ଉକ୍ତ ପରିବାର ପାଇଁ ଏକ ମାସର ରାସନ, ଶୁଖିଲା ଖାଦ୍ୟ ଓ ସାନିଟାଇଜର, ମାସ୍କ ପ୍ରଦାନ କରିବା ସହ କୋଭିଡ-19 ମାମଲାର ଟୀକା କିଭଳି ତାଙ୍କୁ ଦିଆଯିବ, ସେଥିପ୍ରତି ମଧ୍ୟ ସଂଗଠନର ସଦସ୍ୟ ଦାୟିତ୍ୱ ନେଇଛନ୍ତି। ଲକଡାଉନ ସମୟରେ ଏ ଦିବ୍ୟାଙ୍ଗ ପରିବାରକୁ କିଭଳି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦେଇ ଯେ ପର୍ଯ୍ୟନ୍ତ ଲକଡାଉନ ରହିବ ସେ ପର୍ଯ୍ୟନ୍ତ ତାଙ୍କୁ ପ୍ରତ୍ୟେକ ମାସର ଶୁଖିଲା ଖାଦ୍ୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ହେଲ୍ପିଂ ହ୍ୟାଣ୍ଡସ୍ ପକ୍ଷରୁ ସଭାପତି ସମିତ ସାମଲ। ସଂଗଠନର ସମ୍ପାଦକ ତଥା ଛାତ୍ରନେତା ପ୍ରଭାତ ଜେନା, ପ୍ରଶାନ୍ତ ମହାପାତ୍ର, ପ୍ରଦୀପ କୁମାର ସ୍ୱାଇଁ, ଜୀବନ ଜେନା, ପ୍ରଦ୍ୟୁମ୍ନ ପଣ୍ଡା, ନିଜାୟତ ଉଲ୍ଲା ପ୍ରମୁଖ ଉପସ୍ଥିତ ରହି ସହ ଆଗାମୀ ଦିନରେ ସହଯୋଗ ରହିବା ବୋଲି ପ୍ରଥମ ମତ ପ୍ରକାଶ କରିଛନ୍ତି।
ଏଇ ଜଗତପୁର ମୁଣ୍ଡାସାହିରେ ରହୁଥିବା ଦୃଷ୍ଟିହୀନ ଲୋକଙ୍କୁ ଆସି ଆମେ ଆଜି ଗୋଟେ ମାସର ଖାଦ୍ୟ ରାସନ ଦେଇକି ଯାଇଛୁ ଆଉ ପ୍ରତିଶ୍ରୁତି ଦେଇଛୁ, ଯେପର୍ଯ୍ୟନ୍ତ ଲକଡାଉନ ସଟଡାଉନ ଚାଲିଛି ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ରାସନ ଆଣିକି ଦବୁ। ଆଉ ଆମର ଯୋଉ ଏରିଆରେ ଗୋଟେ ଛୋଟ ଜାଗା ଖଣ୍ଡେ ଦବୁ, ସେ ମାନେ ଯେପରିକି ସେ ଘର କରିକି ସେଠି ରହିପାରିବେ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବୁ।